ମନୁଷ୍ୟର ବେଦନାକୁ ପଢ଼ୁଥିବା ବ୍ୟକ୍ତି ବେଦ ପଢ଼ିବାର ଆବଶ୍ୟକ ନାହିଁ। ଶୁଣରେ ମଣିଷ ଭାଇ, ଝୁରି ମରିବାକୁ ଝରି ମରିବାକୁ ମଣିଷ ଜନମି ନାହିଁ। ତୁମେ ଦେଖୁଅଛ ପୋଖରୀର ପଦ୍ମ, ମୁଁ ଦେଖେ ତାର ନାଡ଼। ତୁମେ ଦେଖୁଅଛ ପୋଖରୀର ପଦ୍ମ, ମୁଁ ଦେଖେ ତାର ନାଡ଼। ତୁମେ ଶୁଣୁଅଛ ପକ୍ଷୀର କାକଳି, ମୁଁ ଦେଖେ ତାର ହାଡ଼। ଏଠି ଲିଭିଗଲେ ସେଠି ତ ଜଳିବ, ସେଠି ଲିଭିଗଲେ ଏଠି, ତାକୁ କ'ଣ କେହି ଅଟକାଇ ପାରେ ବନ୍ଧୁକ ଗୁଳି ଲାଠି? ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼? ମଣିଷ ସେ ବଡ଼ ଗ୍ରନ୍ଥ କବିତା ସାରା ଦୁନିଆର କାରିଗର। ସୁନା ରୂପା ଲୀଳା ହୀରାମତି ଆଣିଛି ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁହାଡ଼। ମଣିଷକୁ ଥରେ ପଢ଼ ପଢ଼। ଗୋଡ଼ ଖସିଗଲା ପରେ ମୁଁ ବୁଝିଲି ଖସଡ଼ା ଥିଲା ସେ ଘାଟ, ବାଟ ଭୁଲିଗଲା ପରେ ମୁଁ ବୁଝିଲି ଭୁଲ ଥିଲା ବୋଲି ବାଟ। କବିତା ଯୋଉଠି କବିତା ନୁହଁ ତାକୁ ଖୁନ କର, ତାକୁ ଖୁନ କର। ମଣିଷ ଯୋଉଠି ମଣିଷ ନୁହଁ ତାକୁ ଖୁନ କର, ତାକୁ ଖୁନ କର। ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରିବ ତିନି କୁଣ, କପାଳ କାପଡ଼ା ପାଦେ ତେଲ, ବୈଦ ସାଙ୍ଗେ ହୋଇବ ଗେଲ। ସଞ୍ଜ ସକାଳେ ଝାଡ଼ା ଯେ ଯାଏ ତା ପଇସା କି ବୈଦ ଖାଏ। ପତର ଗହଳୁ ସାଉଣ୍ଟି ନେଇ ଖଣ୍ଡେ କଢ଼ ଡାଳ, କଅଁଳ ପତର ଗହଳୁ ସାଉଣ୍ଟି ନେଇ ଖଣ୍ଡେ କଢ଼ ଡାଳ, ଦୁଇ ନଖ ବୃଦ୍ଧା ଆଙ୍ଗୁଳିରେ ଗଳା ଚିପା ଅପରାଧ ତାକୁ ଶିଖାଏ ସକାଳ। ବୋଲିକିରି ମଞ୍ଚରେ କହିପାରିବେ କି? କେବଳ ସେଇ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି ଏବଂ ପେଟେଣ୍ଟ ମେଡ଼ିସିନ 6 ମାଣ 8 ଗୁଣ୍ଠକୁ ଛାଡ଼ିଦେଲେ କ'ଣ ଏମାନେ ଆଉ କହିପାରିବେ ଫକୀରମୋହନ ସେନାପତିଙ୍କର ବ୍ୟାସକବିଙ୍କ କଥା ଏମାନେ କହୁଛନ୍ତି? ତେଣୁ ଆଧ୍ୟାତ୍ମିକ ସାହିତ୍ୟ, ଆଧୁନିକ ସାହିତ୍ୟ ବିଶେଷ କିଛି ଅନ୍ତର ନାହିଁ, କିନ୍ତୁ ଅନ୍ତର ଏତିକି ଯେ ଯେତେବେଳେ ମନୁଷ୍ୟ ଇଏ ସମାଜର ମଙ୍ଗଳ କାମନା କରି ସାହିତ୍ୟ ସୃଷ୍ଟି କରିବ, ସମାଜର କଲ୍ୟାଣକାରକ ଭାବନାରେ ସାହିତ୍ୟ ସୃଷ୍ଟି କରିବ। ମୁଁ ଆପଣଙ୍କୁ ଗୋଟେ ସମାଜର କଲ୍ୟାଣକାରକ ସାହିତ୍ୟ ଜଗତକୁ ଆପଣଙ୍କୁ ନେବାକୁ ଚାହୁଁଛି। କିଏ ନା ମିହିର ବରାହ। ମିହିର ବରାହ କିଏ? ଖନ୍ନା ବଚନ ବୋଲି ଯାହାକୁ ଆପଣ କହୁଛନ୍ତି। ଯେତେବେଳେ ବିକ୍ରମାଦିତ୍ୟ ପଣ୍ଡିତ ଥିଲେ, ବିକ୍ରମାଦିତ୍ୟ ପଣ୍ଡିତମାନଙ୍କର ଯେଉଁ ନବରତ୍ନ ପଣ୍ଡିତ ଥିଲେ ତା ଭିତରେ ଥିଲେ ବରାହ ମିହିର ଏବଂ ଖନ୍ନା। ସେ ଖନ୍ନା ବଚନ ତାଙ୍କ ଜିଭ କାଟି ଦିଆଯାଇଥିବାରୁ ସିଏ ତାଙ୍କର ପାଣ୍ଡିତ୍ୟ, ତାଙ୍କର ସାହିତ୍ୟ, ତାଙ୍କର ବିଦ୍ମତା ଏତେ ପ୍ରଖର, ଏତେ ପ୍ରଚଣ୍ଡ ଥିଲା ଯେ ତାଙ୍କୁ କେହି ପାଣ୍ଡିତ୍ୟରେ ପାରିଲେନି, ସାହିତ୍ୟରେ ପାରିଲେନି। ତେଣୁ ତାଙ୍କର ଜିଭକୁ ଷଡ଼ଯନ୍ତ୍ର କରି କାଟି ଦିଆଗଲା। ତେଣୁ ସିଏ ହେଲେ ଖନ୍ନା। ଖନ୍ନାର ଗୋଟେ ବଚନ ଅଛି, ସେ କ'ଣ କହିଛନ୍ତି? ସମାଜ କଲ୍ୟାଣକାରକ କଥା କହିଛନ୍ତି। ସେ କଥା ଭିତରେ କ'ଣ ଅଛି ନା ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରିବ ତିନି କୁଣ, କପାଳ କାପଡ଼ା ପାଦେ ତେଲ, ବୈଦ ସାଙ୍ଗେ ହୋଇବ ଗେଲ। ସଞ୍ଜ ସକାଳେ ଝାଡ଼ା ଯେ ଯାଏ ତା ପଇସା କି ବୈଦ ଖାଏ। ଖାଇ ଖାଇଲେ ବଢ଼େଇ ପେଟ, ଖାଇବ ଶୋଇଲେ ବଢ଼େଇ ଆୟୁ, ଖାଇ ଚାଲିଲେ ବଢ଼େଇ ବାୟୁ, ଖାଇ ଖାଇଲେ ଜମର ବେଟ। ଖାଇ ଚାଲିଲେ ବଢ଼େଇ ବାୟୁ, ଖାଇ ଶୋଇଲେ ବଢ଼େଇ ଆୟୁ, ଖାଇ ଖାଇଲେ ଜମର ଭେଟ, ଖାଇ ବସିଲେ ବଢ଼େଇ ପେଟ। ଇଏ କେତେ ଚମତ୍କାର ଶିକ୍ଷା, ଇଏ ପୁଣି ସାହିତ୍ୟ। ଏମିତି ସାହିତ୍ୟ ଶିକ୍ଷଣୀୟ ସାହିତ୍ୟ ଅଛି। ସାହିତ୍ୟ ସୃଷ୍ଟି କରିଛନ୍ତି କିଏ? ଚାଣକ୍ୟ। ଚାଣକ୍ୟ ମହାକବି। ମହାକବି ଚାଣକ୍ୟ ମଧ୍ୟ ତତ୍ତ୍ୱଗତ ସାହିତ୍ୟ। ସେ ସାହିତ୍ୟରେ କ'ଣ ନା ନୀତି ଶିକ୍ଷା ସାହିତ୍ୟ। ସେଥିରେ କ'ଣ କହିଛନ୍ତି? ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାର ଓଡ଼ିଆଟା ଆପଣଙ୍କୁ ବୋଲିକିରି ମୁଁ ଶୁଣେଇଲି। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ। ପୁଷ୍ପ ହେଉ ପଛେ ଯେତେ ନେତ୍ର ତୃପ୍ତି କର, ସୁଗନ୍ଧ ନଥିଲେ ତାକୁ କେ କରେ ଦର। ମୂଷିକ କି ଶାର୍ଦୂଳର ବଳକଳି ପାରେ, ଦୁଃସାହସ କଲେ ସେହି ଅକାରଣେ ମରେ। ଗୁଣୀ ସିନା ଗୁଣୀ ଗୁଣ ଚିହ୍ନଇ ଜଗତେ, ନିର୍ଗୁଣ ତାହାର ଗୁଣ ଚିହ୍ନିବ କେ ମନ୍ତେ। ଇଏ ହେଉଛି ଆଧୁନିକ ସାହିତ୍ୟ। ଏବଂ ଇଏ ଆଧୁନିକ ସାହିତ୍ୟ ଭିତରେ କ'ଣ ଇଏ ଇଏ ତ ସୃଷ୍ଟି କିଏ କଲେ? ଆକୁ ଚାଣକ୍ୟ କଲେ। ଚାଣକ୍ୟ ଏଥିରେ କ'ଣ ଦେଲେ ନା ନୀତି ଶିକ୍ଷା ଦେଲେ। ତେଣୁ ସାହିତ୍ୟରେ ନୀତି ଶିକ୍ଷା ଆପଣ ଦେଇପାରିବେ, ସାହିତ୍ୟରେ ପ୍ରେମ କଥା କହିପାରିବେ, ସାହିତ୍ୟରେ ପ୍ରତାରଣା କଥା କହିପାରିବେ, ସାହିତ୍ୟରେ ସମାଜ ମଙ୍ଗଳ କଥା କହିପାରିବେ, ସାହିତ୍ୟରେ ସାମ୍ପ୍ରତିକ ଘଟଣାବଳୀକୁ ନେଇକରି ଆପଣ କିଛି ରଚନା କରିପାରିବେ। ମୋର ଗୋଟେ କବିତା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଧୁନିକ ସାହିତ୍ୟ ଯତିପତି ଯଦିଓ ପଡ଼ୁଛି, ସେଇଟା ଆଧୁନିକ ସାହିତ୍ୟ ଭିତରକୁ ଆପଣ ନେଇପାରନ୍ତି। ମୋର ଗୋଟେ କାଠି ସିରିଜ ସାହିତ୍ୟ ଅଛି। ସେ କାଠି ସିରିଜ ସାହିତ୍ୟ ଭିତରେ କ'ଣ ଅଛି ନା ଦାନ୍ତକାଠି ଧରନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ସେ ଦାନ୍ତକାଠି ସାହିତ୍ୟଟା କ'ଣ ନା, ପତର ଗହଳୁ ସାଉଣ୍ଟି ନେଇ ଖଣ୍ଡେ କଢ଼ ଡାଳ, କଅଁଳ ପତର ଗହଳୁ ସାଉଣ୍ଟି ନେଇ ଖଣ୍ଡେ କଢ଼ ଡାଳ, ଦୁଇ ନଖ ବୃଦ୍ଧା ଆଙ୍ଗୁଳିରେ ଗଳା ଚିପା ଅପରାଧ ତାକୁ ଶିଖାଏ ସକାଳ। ଖଜୁରୀ ହେଉ କି ମୁତୁରୀ ହେଉ, ଚାଖଣ୍ଡେ ଲମ୍ବର ଦାନ୍ତ କାଠି ଖଣ୍ଡେ ରଗଡ଼ିବା ପରେ ଖାଏ ସେ କଂସାଏ ପଖାଳ, ତାକୁ ଅପରାଧ ଶିଖାଏ ସକାଳ। ହେ ଅପରାଧୀମାନେ ମତେ ପଚାର ପଚାର ତୁମ ଦାନ୍ତର ମଜବୁତ କଥା। ହେ ଅପରାଧୀମାନେ ମତେ ପଚାର ପଚାର ତୁମ ଦାନ୍ତର ମଜବୁତ କଥା, ଏବଂ ତୁମ ଦାନ୍ତକୁ କହିଦେବ ଯାଇ ସେ ଗାଉଥିବ ମୋର ଉଜ୍ଜଳତା ଗାଥା। ଦାନ୍ତକାଠି କହୁଛି ତୁମ ଦାନ୍ତର ଯେଉଁ ଆଜି ଏ ଉଜ୍ଜଳତା, ସେ ଉଜ୍ଜଳତା ମୁଁ ଦେଇଛି, ଏବଂ ମୋତେ ପଚାର ତୁମର ଦାନ୍ତର ମଜବୁତ କଥା କେତେ। ଏବଂ ମୁଁ ଆପଣଙ୍କୁ ଏଇଠୁ ନେଇକରି ଯାଉଛି, ବାଲେଶ୍ୱରରେ ଜନ୍ମ ଲାଭ କଥା ନୁହଁ, ବାମପନ୍ଥୀ କବି ଯିଏ କଲମ ଚାଳନା କରିକିରି ସମାଜରେ ବିପ୍ଳବ, ବ୍ରଜନାଥ ରଥ। ବ୍ରଜନାଥ ରଥ ଗୋଟିଏ କବିତା କହିଲେ ଯେ ଜିଭକୁ ପଚାରି ବୁଝ ଆଖୁର ମଧୁରତା କେତେ, ଜିଭକୁ ପଚାରି ବୁଝ ଆଖୁର ମଧୁରତା କେତେ, ଏବଂ ଆଖୁକୁ ପଚାରି ବୁଝ ଦାନ୍ତର ମଜବୁତ କେତେ। ଯେଉଁ ଆଖୁଟାକୁ ତମେ ରଗଡ଼ିକି ଖଦା କରିକି ତଳେ ପକେଇଛ, ସେ ଖଦାଟାକୁ ଧରିଲେ ବୁଝି ଯାଇ ହବ ତୁମ ଦାନ୍ତର ମଜବୁତିପଣ କେତେ ଅଛି, ଏବଂ ତମ ଜିଭକୁ ପଚାରିକି ତମେ ବୁଝ ଯେ ସେ ଆଖୁରେ ମଧୁରତା କେତେ ଅଛି। ତେଣୁ ଇଏ ବି ସାହିତ୍ୟ। ଏମିତି ବହୁ ପ୍ରକାର ସାହିତ୍ୟ ରହିଛି। ଏବଂ ମୁଁ ଆପଣଙ୍କୁ ଗୋଟେ ଭଲ ସାହିତ୍ୟ କହିବି। ସେ ସାହିତ୍ୟଟି ଗୋଟେ କଥା, ପ୍ରେମକୁ ନେଇକି ଯଦି ସାହିତ୍ୟ କଥା ଆପଣ ପଚାରିବେ, ତାହେଲେ ପ୍ରେମ ସାହିତ୍ୟ ଗୋଟେ ହେଉଛି କ'ଣ ନା, ପ୍ରସନ୍ନ ପାଟଶାଣୀ ଜଣେ କବି, ସେ ତୁରନ୍ତ କବି, ଯେଉଁ କବି ସିଏ ତାଙ୍କର ଯେତେବେଳେ ସିଏ ନକ୍ସଲାଇଟ୍ ମୁଭମେଣ୍ଟରେ ଥିଲେ, ସେତେବେଳେ ନାଗଭୂଷଣ ପଟ୍ଟନାୟକ ତାଙ୍କର ନେତା ଥିଲେ। CPML ବୋଲି ଗୋଟିଏ ଯେଉଁ ଇଏ ଥିଲା, CPML ବୋଲି ଯେଉଁ ସଂସ୍ଥା ଥିଲା, ଯେଉଁ ରାଜକୀୟ ରାଜ ସଂଗଠନ, ଇଏ ସଂଗଠନ, ସେ ଗୋଟେ ବିପ୍ଳବ ସଂଗଠନ, ତାର ଥିଲନ୍ତି ନାଗଭୂଷଣ ପଟ୍ଟନାୟକ। ନାଗଭୂଷଣ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରସନ୍ନ ପାଟଶାଣୀ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ସେ କବିତା ଲେଖୁଥିଲେ। କବିତା ଯେଉଁଠି କବିତା ନୁହଁ ତାକୁ ଖୁନ୍ କର, ତାକୁ ଖୁନ୍ କର, ମଣିଷ ଯେଉଁଠି ମଣିଷ ନୁହଁ ତାକୁ ଖୁନ୍ କର, ତାକୁ ଖୁନ୍ କର, କବିତା ଯେଉଁଠି କବିତା ନୁହଁ ତାକୁ ଖୁନ୍ କର। ଯେଉଁ କବିତାଟା କବିତା ହେଇନି ତାକୁ ଚିରିକି ଫିଙ୍ଗି ଦିଅ, ସାହିତ୍ୟ ନହେଲେ ମରିଯିବ। ଆପଣ ଯେକୌଣସି କଥା ଲେଖିକିରି ଯଦି ପକେଇଦେବେ ତାହେଲେ ସେ ସାହିତ୍ୟ ମରିଯିବ। ଏବଂ ଯଦି ମନୁଷ୍ୟଟା ମନୁଷ୍ୟ ନୁହେଁ, ସେଟା ଅମଣିଷ, ତାକୁ ଖୁନ୍ କର। ସେତେବେଳେ ସେ ବିପ୍ଳବୀ ଥିଲେ, ଲେଖୁଥିଲେ ସେହିପରି। ସେ ପୁଣି ବିପ୍ଳବୀ କଥା ଯଦି ଉଠୁଛି, ଦିବଂଗତ ହେଇଗଲେଣି କବି ରବି ସିଂ, ସିଏ ମଧ୍ୟ ବିପ୍ଳବ କବିତା ଭାରି ସୁନ୍ଦର ଭାବରେ ଲେଖିଛନ୍ତି। ଏଠି ଲିଭିଗଲେ ସେଠି ତ ଜଳିବ, ସେଠି ଲିଭିଗଲେ ଏଠି, ତାକୁ କ'ଣ କେହି ଅଟକାଇ ପାରେ ବନ୍ଧୁକ ଗୁଳି ଲାଠି। ଏଇ ଯେଉଁ ବିପ୍ଳବ ଆମେ କରୁଛୁ, କଲମରେ ହଉ ବା ବ୍ୟକ୍ତିଗତ ଭାବରେ ହଉ, ଆମର ହକ୍ ପାଇଁ ଯେଉଁ ଆମେ ଲଢ଼େଇ କରୁଛୁ ରାଜରାସ୍ତା ଉପରେ, ସେ ରାଜରାସ୍ତା ଉପରେ ଲଢ଼େଇ କରୁଥିଲା ବେଳେ ତୁମେ ଲାଠି ପ୍ରହାର କରିକିରି ଆମକୁ ଅଟକାଇ ଦେଇପାରିବନି। ଏଠି ଲିଭିଗଲେ ସେଠି ତ ଜଳିବ, ସେଠି ଲିଭିଗଲେ ଏଠି, ତାକୁ କ'ଣ କେହି ଅଟକାଇ ପାରେ ବନ୍ଧୁକ ଗୁଳି ଲାଠି? ତାକୁ ତମେ ଅଟକାଇ ପାରିବନି ବନ୍ଧୁକ ଆଉ ଗୁଳି ଲାଠି ଦ୍ୱାରା। ଆମେ ବିପ୍ଳବୀ, ଆମେ ସଂଗ୍ରାମ କରିବୁ, ଆମେ ସବୁବେଳେ ସେଇ ସଂଗ୍ରାମ ସହିତ ରହିବୁ, ଆମ ହକ୍ ପାଇଁ ଲଢ଼ିବୁ। ସେଇ ରବି ସିଂ, ବିପ୍ଳବୀ କବି ରବି ସିଂ ପୁଣି କହୁଛନ୍ତି ଗୋଟେ ମନୁଷ୍ୟତାକୁ ନେଇକରି, ଗୋଟେ ହ୍ୟୁମାନିଟି ଚରିତ୍ର ଉପରେ, ଗୋଟେ ମାନବିକ ଚେତନା ଉପରେ ଗୋଟେ କଥା କହୁଛନ୍ତି କବି ରବି ସିଂ। ସେ କବିତାଟି ପୁଣି କ'ଣ? ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ସେ ବଡ଼ ଗ୍ରନ୍ଥ କବିତା ସାରା ଦୁନିଆର କାରିଗର। ସୁନା ରୂପା ଲୀଳା ହୀରାମତି ଆଣିଛି ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁହାଡ଼, ମଣିଷକୁ ଥରେ ପଢ଼ ପଢ଼।
ଏ ମଣିଷ ନିଜେ ଗୀତା ଲେଖିଛି, ଏ ମଣିଷ ନିଜେ କବିତା ଲେଖିଛି, ଏ ମଣିଷ ନିଜେ ଭାଗବତ ଲେଖିଛି, ଏ ମଣିଷ ନିଜେ ଭାଗବତ ପଢ଼ୁଛି, ଏ ମଣିଷ ନିଜେ ଭାଗବତ ବୁଝଉଛି, ଏ ମଣିଷ ନିଜେ ପଥର କାଟିକି କୋଣାର୍କ ମନ୍ଦିର କରିଛି, ଏ ମଣିଷ ନିଜେ ସୂତା କାଟିକିରି ଲୁଗା ବୁଣିଛି, ଏ ମଣିଷ ସବୁ କରିଛି। ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ସେ ବଡ଼ ଗ୍ରନ୍ଥ କବିତା ସାରା ଦୁନିଆର କାରିଗର, ସୁନା ରୂପା ଲୀଳା ହୀରାମତି ଆଣିଛି ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁହାଡ଼, ମଣିଷକୁ ଥରେ ପଢ଼ ପଢ଼। ଇଏ ବି ବିପ୍ଳବୀ କବିମାନଙ୍କର କଥା। ଆପଣଙ୍କର କୁନ୍ତଳା କୁମାରୀ ସାବତ ନାରୀ କବି, ପ୍ରଥମ କବି ଯିଏ କହୁଛନ୍ତି ଶୁଣରେ ମଣିଷ ଭାଇ, ଝୁରି ମରିବାକୁ ଝରି ମରିବାକୁ ମଣିଷ ଜନମି ନାହିଁ। ଇଏ ଗଡ଼ନାୟକ କହୁଛନ୍ତି, ଗଡ଼ନାୟକ କବି କ'ଣ କହୁଛନ୍ତି, ଗୋଟେ ସୁନ୍ଦର କଥା କହୁଛନ୍ତି। ରାଧାମୋହନ ଗଡ଼ନାୟକ ପୋଖରୀ କୂଳରେ ବସିଛନ୍ତି ରାଧାମୋହନ ଗଡ଼ନାୟକ କବି। ତାଙ୍କର ଜଣେ କବି ବନ୍ଧୁ ଆସୁଛନ୍ତି ଏବଂ ପୋଖରୀ ଭିତରେ ଫୁଟିଥିବା ପଦ୍ମକୁ ଦେଖେଇକିରି କହୁଛନ୍ତି, ଗଡ଼ନାୟକ ଗଡ଼ନାୟକ ଦେଖୁଛନ୍ତି, କବି ଗଡ଼ନାୟକ ଦେଖୁଛନ୍ତି ପୋଖରୀ ଭିତରେ ଫୁଟିଥିବା ପଦ୍ମ ଉପର ଦେଇ ଗୋଟିଏ ପକ୍ଷୀଟିଏ ଉଡ଼ିଗଲା କାକଳିଟିଏ କରି। ଆହା ହା, କି ସୁନ୍ଦର ମନୋରମ। ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ପୋଖରୀରେ ଅସ୍ତଗାମୀ ହେଉଥିବା ସୂର୍ଯ୍ୟଙ୍କର କିରଣ ପଡ଼ିକିରି ପାଣି ସୁବର୍ଣ୍ଣ କଲର ହେଇଛି ଏବଂ ପଦ୍ମ ଟିଏ ଫୁଟିକିରି ଢଳ ଢଳ ହେଉଛି ପବନରେ। ତାରି ଉପରେ ପକ୍ଷୀଟି ଯେତେବେଳେ ଉଡ଼ିକିରି ପଳେଇ ଯାଉଛି, ସେତିକି ବେଳେ ସେ ଯେଉଁ କାକଳି କରୁଛି, ସେ କାକଳିର ଶବ୍ଦ ଶୁଣିକିରି ବିମୋହିତ ହେଉଛନ୍ତି କବି। ଇଏ କଥାଟା ଯେତେବେଳେ ରାଧାମୋହନ ଗଡ଼ନାୟକଙ୍କ କାନରେ ପକେଇ ଦିଆଯାଉଛି, ରାଧାମୋହନ ଗଡ଼ନାୟକ ଏଇଠି ପୁଣି ସେ କବିତାଟାରେ କହୁଛନ୍ତି କ'ଣ ନା, ତୁମେ ଦେଖୁଅଛ ପୋଖରୀର ପଦ୍ମ, ମୁଁ ଦେଖେ ତାର ନାଡ଼। ତୁମେ ଦେଖୁଅଛ ପୋଖରୀର ପଦ୍ମ, ମୁଁ ଦେଖେ ତାର ନାଡ଼। ତୁମେ ଶୁଣୁଅଛ ପକ୍ଷୀର କାକଳି, ମୁଁ ଦେଖେ ତାର ହାଡ଼। କ'ଣ ସେ କ'ଣ କହିବାକୁ ଚାହୁଁଛନ୍ତି? ଯୋଉ ପଙ୍କରୁ ପଙ୍କଜ ହେଇଛି ଆଜି ପଦ୍ମ, ଯୋଉ ସମଗ୍ର ଜଳ ଆଉ ପଙ୍କ ଭିତରେ ନିଜକୁ ବୁଡ଼େଇ ରଖିଛି ତାର ଶରୀର ମୂଳ ଏବଂ ନାଡ଼, ଏବଂ ସେ ଶରୀରକୁ ପଙ୍କରେ ପାଣିରେ ବୁଡ଼େଇ ରଖିକିରି ପଦ୍ମକୁ ଜଳଠାରୁ ଚାଖଣ୍ଡେ ଉଚ୍ଚାରେ ରଖି ତାକୁ ନିର୍ଲିପ୍ତ କରିଛି, ପାଣି ତାକୁ ଛୁଆଇଁ ଦଉନି। କେତେ ସୁନ୍ଦର କୋମଳ, କେତେ ସୁଗନ୍ଧିତ, କେତେ ଆକର୍ଷିତ ସିଏ ଆମକୁ ଆକର୍ଷଣ କରୁଛି। ସେ ପଙ୍କ ଆଉ ପାଣିର ଗୋଟିଏ ଖେଳ ଇଏ। ତେଣୁ ସେଇ ତାରି ଉପର ଦେଇକିରି ଯୋଉ ପକ୍ଷୀଟି ଉଡ଼ି ଯାଇକିରି କାକଳିଟିଏ କଲା, ମୁଁ ତାର କାକଳି ଶୁଣିକିରି ବିମୋହିତ ହେଇନି, ତା ଡେଣାର ଯୋଉ ମଜବୁତିପଣ, ସେ ଡେଣାରେ ଯୋଉ ଉଡ଼ୁଛି ଆକାଶ ଗଗନକୁ ମାନେ ଚିରିକିରି ଛାତି, ଆକାଶର ଛାତି ଚିରିକିରି ଯୋଉ ଉଡ଼ିକିରି ଯାଉଛି, ଏ ଦେଶରୁ ସେ ଦେଶ ଯାଇକିରି କୋଉଠି ପହଞ୍ଚୁଛି, କାକଳି କରୁଛି, ସମସ୍ତଙ୍କୁ ମନୋରଞ୍ଜନ କରୁଛି, କିଚିରି ମିଚିରି କରୁଛି, ସେଇ ଯୋଉ ଆନନ୍ଦ, ଏ ବିଭୁଙ୍କର ଏଇ ଯୋଉ ରଚନା, ଇଏ ରଚନାଠୁ ଆଉ ବଡ଼ ରଚନା ଜଗତରେ କିଛି ନାହିଁ। କୋଉ ଗଛ କୋଉ ଫଳ ଦଉଛି, କୋଉ ଔଷଧ ଦଉଛି, କୋଉ ଗଛରେ କୋଉ ବାସ୍ନା ଅଛି, କୋଉ ଗଛର କୋଉ ଫୁଲରେ କୋଉ ଫଳରେ କୋଉ ଖାଦ୍ୟ ଗୁଣ ରହିଛି, ଯାହାକୁ ଖାଇକି ଆମେ ଆନନ୍ଦିତ ହେଉଛୁ। ଆକାଶର ବାଦଲକୁ ଦେଖିଲେ ଆମେ ଆନନ୍ଦିତ ହେଉଛୁ, ଗଛରେ ଫୁଲ ଦେଖିଲେ ଆନନ୍ଦିତ ହେଉଛୁ, ଗଛର ପତ୍ର ଦେଖିକିରି ଆମେ ଆନନ୍ଦିତ ହେଉଛୁ। କଦଳୀ ପତ୍ରକୁ ସୁନା ଥାଳି କହୁଛୁ, କଦଳୀ ଗୋଟାକୁ ମହାନ ଫଳ କହୁଛୁ, ଶ୍ରୀଫଳ କହୁଛୁ ନଡ଼ିଆକୁ। ଇଏ ଈଶ୍ୱରଙ୍କର ଯେଉଁ ରଚନା, କେତେବେଳେ ସେ ପଥରରେ ଫୁଲ ଫୁଟେଇଛନ୍ତି ତ କେତେବେଳେ ଫୁଲକୁ କଣ୍ଟା କରିଛନ୍ତି, କେତେବେଳେ କଣ୍ଟାକୁ ଫୁଲ କରୁଛନ୍ତି, କେତେବେଳେ କାହାକୁ କବି କରୁଛନ୍ତି, କେତେବେଳେ କାହାକୁ ସାଧୁ କରୁଛନ୍ତି, କେତେବେଳେ କାହାକୁ ରାବଣ ତ କେତେବେଳେ କାହାକୁ ରାମ କରୁଛନ୍ତି। ଏ ଯେଉଁ ବିଶ୍ୱର ଯେଉଁ ରଚନା, ଇଏ ରଚନା ତ ସବୁଠୁ ବଡ଼ କବିତା, ଇଏ ରଚନା ତ ସବୁଠୁ ବଡ଼ କାବ୍ୟ। ଇଏ କାବ୍ୟକୁ ଥରେ ପଢ଼। ମନୁଷ୍ୟର ବେଦନାକୁ ପଢ଼ୁଥିବା ବ୍ୟକ୍ତି ବେଦ ପଢ଼ିବାର ଆବଶ୍ୟକ ନାହିଁ। ଯିଏ ମନୁଷ୍ୟର ବେଦନା ପଢ଼ି ଶିଖିଛି, ସେ ବେଦ ପଢ଼ିକିରି ସଂସ୍କୃତ ଉଚ୍ଚାରଣ କରି ପାଣ୍ଡିତ୍ୟ ଦେଖାଇବାର ଆବଶ୍ୟକ ନାହିଁ। ଆଉ ରହିଲା ପ୍ରେମର କଥା। ପ୍ରେମ କଥା ଉପରେ ଆମର ପ୍ରସନ୍ନ ପାର୍ସେଣୀ କବି ଯେଉଁ କବିତା କଥା କହିଛନ୍ତି, ଜଣେ ବସିଛନ୍ତି ଯୁବରାଜ, ଗୋଟେ ବାଘୁଣୀ ଶିକାର କରିଛି, ଗାଈ ଗୋରୁକୁ ସବୁ ଖାଇକିରି ଆତଙ୍କ ସୃଷ୍ଟି କରିଛି। ସେ ବାଘୁଣୀକି ଶିକାର କରିବା ପାଇଁ ଜଣେ ରାଜକୁମାର ମଞ୍ଚ ବାନ୍ଧିକିରି ବୀର ରାଜକୁମାରଟିଏ ଜଙ୍ଗଲରେ ବସିଛନ୍ତି। ଏବଂ ଅନ୍ୟ ଗୋଟିଏ ରାଜ୍ୟର ଗୋଟିଏ ରାଜା, ସିଏ ଯେତେବେଳେ ଜଙ୍ଗଲକୁ ଶିକାର କରିବାକୁ ବାହାରୁଛନ୍ତି, ଏକମାତ୍ର କନ୍ୟା ଷୋଡ଼ଶୀ ବୟସୀ, ସିଏ ତାଙ୍କୁ ଅଳି କରୁଛି ଯେ ବାବା, ମୁଁ ତମ ସାଙ୍ଗେ ଜଙ୍ଗଲକୁ ଯିବି, କୋଳି ଖାଇବି ସଖୀମାନଙ୍କ ଗହଣରେ। ରାଜା ମନା କଲା ପରେ ବି ଝିଅର ଅଲି ଅଳି, ଝିଅର କଥାକୁ ଭାଙ୍ଗି ନପାରି ସୈନ୍ୟମାନଙ୍କ ଘେରରେ ଏବଂ ସଖୀମାନଙ୍କ ଘେରରେ ତାକୁ ଜଙ୍ଗଲକୁ ନେଉଛନ୍ତି। ସେ ଜଙ୍ଗଲରେ କୋଳି ଖାଇଲା ବେଳେ ଅନ୍ୟ ଦେଶର ରାଜ୍ୟର ଯେଉଁ ରାଜା ରାଜକୁମାର ଦେଖୁଛନ୍ତି ରାଜକୁମାରୀ କି, ଏବଂ ଦେଖିକି ମଞ୍ଚରେ ବସିକି ଆଉ ବାଘୁଣୀ କ'ଣ ଶିକାର କରିବେ, ଅସଲ ବାଘୁଣୀଟିଏ ପାଇଛନ୍ତି ଦୃଷ୍ଟି ଭିତରେ, ସେ କଳ୍ପନା କରୁଛନ୍ତି ଯଦି ଏମିତି ରୂପସୀକି ମୁଁ ବିବାହ କରିବି ତାହେଲେ କ'ଣ କ'ଣ ଉପହାର ଦେବି। ସେଠି ସେ ବସିକି ଭାବୁଛନ୍ତି, ଏଇ ରାଜକୁମାରୀଟି ଯେତେବେଳେ କୋଇଲି ବୁଡ଼ ଅର୍ଥ ପ୍ରଭାତରୁ ଭୋରୁ ଭୋରୁ ଶଯ୍ୟା ତ୍ୟାଗ କରି ନଦୀକୁ ସ୍ନାନ କରିବାକୁ ଯାଉଥିବେ ଏବଂ ନଦୀ ପଠାର ଘାସ ଗାଲିଚା ଉପରେ, ଘାସମାନଙ୍କ ଉପରେ ସକାଳର କାକର ଲାଗିଥିବ ଏବଂ ନବ ସୂର୍ଯ୍ୟ ଉଦୟ ହେଲା ବେଳେ ତାଙ୍କର ସୁନେଲି କିରଣ ପଡ଼ିକିରି ସେ କାକର ବୁନ୍ଦାଟି ଗୋଟିଏ ମୁକ୍ତା ପରି ଚମକୁଥିବ ଏବଂ ସେ କାକର ବୁନ୍ଦା ଗୁଡ଼ିକ ଯେତେବେଳେ ଇଏ ସଖୀଟି ଚାଲିକି ଯାଉଥିବ, ରାଜକୁମାରୀଟି ଚାଲିକି ଯାଉଥିବ, ତା ପାଦର ଆଙ୍ଗୁଠିର ନଖ କୋଣମାନଙ୍କରେ ପଶି ପଶି ଯାଉଥିବ। ମୁଁ ସେଇ କାକର ବୁନ୍ଦାଟି ହୁଅନ୍ତି ଏବଂ ଏଇ ରାଜକୁମାରୀଟି ଯେତେବେଳେ ଘାସ ଗାଲିଚା ଉପରେ ଚାଲି ସ୍ନାନ କରିବାକୁ ଯାଉଥାନ୍ତା, ତା ନଖ କୋଣମାନଙ୍କରେ ପଶିଯାଆନ୍ତି। କବି ପ୍ରସନ୍ନ ପାର୍ସେଣୀ ଏ କବିତା କହୁଛନ୍ତି କ'ଣ ନା, ସେଥିରେ ସେ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ତୋର ନଖ କୋଣେ ବୋଳି ହୋଇଯିବି କାକର ଟୋ ପାଟେ ହୋଇ, ସମୁଦ୍ର ଉଝାଳି ଆଣିବି ମୁକୁତା ପିନ୍ଧିବୁ ତୁ ମାଳ କରି, ତୋର ବସ୍ତ୍ର ଲାଗି ଦେବି ଲୋ ସୁନ୍ଦରୀ ମୟୂରର ପୁଚ୍ଛ ପରା, ତୋର ପାଦ ଲାଗି ଦେବି ଲୋ ସୁନ୍ଦରୀ ଭଲ ହରିଣୀର ଖୁରା, ତୋ ଅଙ୍ଗୁଳି ଲାଗି ବାଘ ନଖ ଦେବି ଜଙ୍ଗଲ ଜଙ୍ଗଲ ବୁଲି, ବାଇ ଚଢ଼େଇକୁ କହିଦେବି ମୁହିଁ ତୋଳି ଦେବ ନୀଡ଼ଟିଏ, ପକ୍ଷୀମାନେ ତୋତେ ପାଳି କରି ନୀତି ଶୁଣାଇବେ ଗୀତଟିଏ, କାଗଜ ଉପରେ ପଦ୍ୟ ପଦ ଯେଉଁ ପରି ଆଙ୍କେ କବି, ଫୁଲର ଉପରେ ଭ୍ରମରର ପାଦ ସେହିପରି ଯାଏ ଦବି, ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର ହେଉ। ଇଏ ମଧ୍ୟ ଗୋଟେ ପ୍ରେମିକର ନିବେଦନ, ଗୋଟେ ପ୍ରେମିକା ପ୍ରତି ଗୋଟେ କଳ୍ପନା, ଗୋଟେ ଭାବନା, ଗୋଟେ ସାହିତ୍ୟ ଜଗତର ଗୋଟେ ପ୍ରେମର ଛିଟା। ତେଣୁ ସେହିପରି ମୋର ମଧ୍ୟ ଗୋଟେ କାବ୍ୟ ଅଛି, ଯେଉଁ କାବ୍ୟ ଆପଣ ପଢ଼ିଲେ ଆଶ୍ଚର୍ଯ୍ୟ ହେବେ। ଅତି ସୁନ୍ଦର ଝିଅଟିଏ, ସିଏ ଅନାଥିନୀ ଝିଅଟିଏ, ତା ବାପା ମା ତାକୁ ରାସ୍ତାରେ ପକାଇଥିଲେ, ଯେଉଁମାନେ ନେଇ ପାଳୁଥିଲେ, ସେ ପାଳୁଥିବା ପିତାଟି ଦେହାନ୍ତ ହେଇଛି ଏବଂ ମାତାଟି ବିକ୍ରି କରିଦେଇଛି ଝିଅକୁ ଗୋଟେ ଧନୀ ପରିବାରରେ। ଅଳ୍ପ ବୟସ ହେଇଥିଲା ଏବଂ ତାର ବିବାହ ବୟସ ହେଇନଥିଲା। ସେ ଝିଅକୁ ନେଇକି ଯେଉଁ କାବ୍ୟ ସୃଷ୍ଟି କରାହେଇଛି, ସେ କାବ୍ୟ ଭିତରେ କ'ଣ ଅଛି ନା, ଗୋଡ଼ ଖସିଗଲା ପରେ ମୁଁ ବୁଝିଲି ଖସଡ଼ା ଥିଲା ସେ ଘାଟ, ବାଟ ଭୁଲିଗଲା ପରେ ମୁଁ ବୁଝିଲି ଭୁଲ ଥିଲା ବୋଲି ବାଟ। ସେ ଏଇ ଯେଉଁ କଥାଟି କାହିଁକି କୁହାହେଉଛି ନା, ବେଳେବେଳେ ମନୁଷ୍ୟ ସିଏ ତାର ଚପଳମତି ଅବସ୍ଥାରେ ସେ ଅନେକ ଗୋଡ଼ ଖସେଇ ଦିଏ। କେତେବେଳେ ପାଦ ଖସି ଯାଇଛି, କେତେବେଳେ ବାଟ ଭୁଲି ଯାଇଛି, କେତେବେଳେ ଭୁଲ ଭଟକା କଥା କେତେ ଗୁଡ଼ିଏ ସୃଷ୍ଟି ହେଇଯାଇଛି। ସେ ସୃଷ୍ଟିମାନଙ୍କ ଭିତରେ ଇଏ କବିତାଟି ଯେଉଁ ଦୁଇ ପଦ କୁହାଗଲା, ଇଏ ଦୁଇ ପଦ କବିତା ମନୁଷ୍ୟକୁ ସଜାଡ଼ିବା ପାଇଁ ମଧ୍ୟ କୁହାଗଲା। ପୁଣି ସେମିତି ଅଛି, କାମନା କମାର ପଜେଇ ଦେଇଛି ବେଦନାର ଖଣ୍ଡେ ଦା, କାମନା କମାର ପଜେଇ ଦେଇଛି ବେଦନାର ଖଣ୍ଡେ ଦା, ସେହି ଦା ଧରି ପ୍ରେମ ଆସିଥିଲା ହୃଦୟକୁ କଲା ଘା। କ'ଣ ନା କାମନା ରୂପକ ଯେଉଁ କମାରଟି ବସିଛି ଏ ଦେହରେ, ସିଏ କ'ଣ କରିଛି ନା ବେଦନାର ଗୋଟେ ଦା ପଜେଇକି ରଖିଛି, ପ୍ରେମରେ ପାଚିକି ଅଛି ସେ ଦାଟା, ଏବଂ ସେ ଦା, ସେଇ ପ୍ରେମ ରୂପକ ଦା ଆସିକି ମୋତେ କରତିଛି ମୋ ହୃଦୟକୁ, ସେ ହୃଦୟ ମୋର ଘା ହେଇଯାଇଛି। ତେଣୁ କେତେବେଳେ ଘୃଣାର କଥା ଉଠିଛି କବି କଲମରେ, କେତେବେଳେ ପ୍ରେମର କଥା ଉଠିଛି କବି କଲମରେ, କେତେବେଳେ ସାମ୍ପ୍ରତିକ ସମାଜର ଘଟଣାବଳୀକୁ ନେଇକି କବି ବିପ୍ଳବ କରିଛି ତ କେତେବେଳେ ପ୍ରକୃତିର ରଚନା କରିଛି। ଯେମିତି ପ୍ରକୃତି କବି ଗଙ୍ଗାଧର ମେହେରଙ୍କର କବିତା ଅଛି, ଯେମିତି ଆମର ରସ ସାହିତ୍ୟ ହେଉ, ବସନ୍ତ ସାହିତ୍ୟ ହେଉ, ଆପଣଙ୍କର ଶିଶିର ସାହିତ୍ୟ ହେଉ, ବିଭିନ୍ନ ପ୍ରକାର ଶରତ ସାହିତ୍ୟ ହେଉ, ଶରତ ରାସ, ବସନ୍ତ ରାସ, ବିଭିନ୍ନ କଥା ରହିଛି। ତା ଭିତରେ ମୁଁ ଗୋଟେ ବସନ୍ତ ରାସର କବିତାଟିଏ ଧାଡ଼ିଏ ଆପଣଙ୍କୁ ଶୁଣାଇବାକୁ ଚାହିଁବି। କବି ପିଣ୍ଡିକି ଶ୍ରୀଚନ୍ଦନ ସିଏ କହୁଛନ୍ତି, ନବ ବସନ୍ତ ସମୟ ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ, ମଳୟ ଚଲ ସମ୍ପ୍ରତି ପ୍ରଚଲ ଦକ୍ଷିଣା ପବନ ଇଲା, ଚାରୁଲତା ସବ ନୂତନ ପଲ୍ଲବ ମଲୟ ମୁକୁନ୍ଦ ଧଇଲା, ନବ ବସନ୍ତ ସମୟ ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ଇଏ ବି ରୀତି ସାହିତ୍ୟ, ଇଏ ବି ଆପଣଙ୍କର ରସ ସାହିତ୍ୟ। ସେହିପରି ବାଙ୍କା ଦାସ ପାଲା ଗାୟକ ଆଜି ନାହାନ୍ତି, ଦିବଙ୍ଗତ, ସିଏ ଗୋଟିଏ କଥା କହୁଛନ୍ତି, ମାନେ ସ୍ୱାମୀ ଶୟନ କରିଛନ୍ତି, ପତ୍ନୀ ମଧ୍ୟ ତାଙ୍କ ସହିତ ଶୟନ କରିଛନ୍ତି, ରାତି ପାହି ଆସୁଛି, ସ୍ତ୍ରୀଟି ପତ୍ନୀ ଉଠିକିରି ତାଙ୍କ ବିଛଣା ତ୍ୟାଗ କରି ସ୍ନାନ କରିବାକୁ ବାହାରିଛନ୍ତି, କିନ୍ତୁ ପତି ହାତ ଧରିକିରି କହୁଛନ୍ତି, ରହ ସଖୀ, ରାତି ପାଇନି, ଏତେ ଶୀଘ୍ର ମୋତେ ତମେ ଛାଡ଼ିକି ଯାଆନି। ଏଇଠି କହୁଛନ୍ତି ପତ୍ନୀ ତାଙ୍କ ପତିକୁ କ'ଣ କହୁଛନ୍ତି? ପ୍ରାଣ ଧନ ହେ କର ଧରୁଛି କର ମେଲାଣି, ପ୍ରାଣ ଧନ ହେ କର ଧରୁଛି କର ମେଲାଣି, ଶୀତଳ ହେଲା ବାତ ହେ କର ଧରୁଛି କର ମେଲାଣି, ଶୀତଳ ହେଲା ବାତ ଶୀତଳ ଋତ ସୁତ, କାକର କର କାକର ହେଲା ବାତ କାକର ସୁତ ଧନ ହେ କର ଧରୁଛି କର ମେଲାଣି, କାକର ହେଲା ବାତ କାକର ସୁତ ଋତ, କାକର କର ଅସ୍ତ ଗଲେଣି, ପ୍ରାଣ ଧନ ହେ କର ଧରୁଛି କର ମେଲାଣି, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନ ଗଲେଣି, ପ୍ରାଣ ଧନ ଏ କର ଧରୁଛି କର ମେଲାଣି। ସେ କହୁଛନ୍ତି କବି ଏଠି ବାଙ୍କା ଦାସ ବିଶିଷ୍ଟ ଗାୟକ, ସେ କହୁଛନ୍ତି ଯେ ଜୀବଧନ ହେ ପ୍ରାଣଧନ, ମୁଁ ତମ କର ଧରୁଛି, ମୋତେ ମେଲାଣି ଦିଅ, କାରଣ କାକର ହେଲା ବାତ, ବାତ ମାନେ ବାୟୁ ପବନ, କାକର ମାନେ ଶୀତଳ, ଶୀତଳ ହେଲାଣି ବାୟୁ, କାକର ସୁତ ଋତ, କାକ କହିଲେ କାଉ, କାଉର ସୁତ କୋଇଲି, ସିଏ ବି ଡାକ ଦେଲାଣି, କାକର ସୁତ ଋତ, କାକର କର ଅସ୍ତ ଗଲେଣି, କାକର କହିଲେ ଚନ୍ଦ୍ର, କର ମାନେ କିରଣ, ସିଏ ଅସ୍ତ ଗଲେଣି, ଏବଂ କମଳରେ କମଳ, କମଳ କହିଲେ ପୋଖରୀ, କମଳ କହିଲେ ପଦ୍ମ, ପୋଖରୀରେ କମଳ ଫୁଲ ଫୁଟିଲେଣି, ଏବଂ କମଳମୁଖୀ ପଦ୍ମମୁଖୀ ମାନେ ମାନେ ନୂଆ ବଧୂମାନେ, ନବବଧୂ ଗୃହବଧୂମାନେ, ପୁଷ୍ପବଧୂମାନେ ସ୍ନାନ କରିବାକୁ ଗଲେଣି, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନ ଗଲେଣି। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଆଧ୍ୟାତ୍ମିକ ସାହିତ୍ୟ ୟା ଭିତରେ ବିଶେଷ କିଛି ତଫାତ ନାହିଁ, କିନ୍ତୁ ତଫାତ ଏତିକି ଯେ ଜଣେ ଆପଣଙ୍କୁ ମୁକ୍ତି ପଥରେ ଆଗେଇ ନେଲା ବେଳେ ଜଣେ ସାଂସାରିକ ବନ୍ଧନରେ ବାନ୍ଧି ରଖି ପ୍ରେମ କରାଉଛି, ଘୃଣା କରାଉଛି, ସଂସ୍କାରିତ କରାଉଛି। କିନ୍ତୁ ସର୍ବଶ୍ରେଷ୍ଠ ସାହିତ୍ୟ ହେଉଛି ଆଧ୍ୟାତ୍ମିକ ସାହିତ୍ୟ, ଯେମିତି ରାମାୟଣ, ମହାଭାରତ, ଗୀତା, ଭାଗବତ ବା ଅଷ୍ଟାଦଶ ପୁରାଣ ବଞ୍ଚି ରହିଛି, କୋରାନ ଅଛି, ବାଇବଲ ବି ଅଛି। ତେଣୁ ଏମାନେ ସାହିତ୍ୟ, ଏମାନେ ବଞ୍ଚି ରହିଛନ୍ତି, ବଞ୍ଚି ରହିବେ ବି। ତେଣୁ ଯେଉଁ ସାହିତ୍ୟ ବଞ୍ଚି ରହିବନି, କାଳଜୟୀ ହେବ ନାହିଁ, ସେ ସାହିତ୍ୟ ସୃଷ୍ଟି କରିବା ବୃଥା। ଜୟ ଶ୍ରୀ ଜଗନ୍ନାଥ।